ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ଦେଖିପାରୁଥିବେ ଆଜି ମନ୍ଦିର, ଆର୍ଯ୍ୟଭଟ୍ଟ ମନ୍ଦିର ଏଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହିଁ ଅଛି। ଦେଖିପାରୁଥିବେ, ଆମେ ଭୋଜନ ଖାଇବାକୁ ବସିଲୁ, ବଢ଼ା ଚାଲିଛି। ଦେଖନ୍ତୁ, କେତେ ବଡ଼ ଭୋଜନ ଦେଖିପାରୁଥିବେ। ଟିକଟ କାଉଣ୍ଟରଟା ଅଛି, ଦେଖିପାରୁଥିବେ କେତେ ଗହଳି ହେଇଛି ମନ୍ଦିରର। ଯଦି ଆମେ ସବୁ ଖାଇକି ଏଇଠି ବସିଛୁ, ଖାଇକି ସବୁ ବସି ଷ୍ଟ୍ରାଇକ୍ ଫାଇକ୍ ଚାଲିଛି ପରା।
ହଁ, ଷ୍ଟ୍ରାଇକ୍ର ଅଷ୍ଟମ ଦିନରେ ଆଜି ପହଞ୍ଚିଛି।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ରାଲିରେ ବର୍ତ୍ତମାନ।
ମନ୍ଦିରକୁ ଆସନ୍ତୁ, ପ୍ରସାଦ ସେବା କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର ଦୋସ୍ତ। ଦେଖିପାରୁଥିବେ ଆଜି ମନ୍ଦିର, ଆର୍ଯ୍ୟଭଟ୍ଟ ମନ୍ଦିର ଏଠି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହିଁ ଅଛି। ଆସନ୍ତୁ ଯିବା, ମହାପ୍ରଭୁଙ୍କ ପ୍ରସାଦ ଖାଇବା। ଚାଲନ୍ତୁ ଭିତରେ ପ୍ରବେଶ କରିବା। ଆର୍ଯ୍ୟ ସଂସ୍କୃତି ମନ୍ଦିର ଦେଖିପାରୁଥିବେ, ଦେଖନ୍ତୁ ଆର୍ଯ୍ୟ ସଂସ୍କୃତି ମନ୍ଦିର। ଦେଖନ୍ତୁ, ଆମ ସବୁ ସାଙ୍ଗମାନେ ଆସିଲେ, ଯିବୁ ପ୍ରସାଦ ସେବନ କରିବୁ। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଆର୍ଯ୍ୟ ମନ୍ଦିର ସଂସ୍କୃତିର ପ୍ରସାଦ ସେବନ ଦିନ ଘଣ୍ଟିକା 3ଟା ପର୍ଯ୍ୟନ୍ତ, ମାତ୍ର 60 ଟଙ୍କାରେ ପେଟ ଭରା ଭୋଜନ। ଆସନ୍ତୁ ଭିଡ଼ିଓଟିକୁ ଦେଖିପାରୁଥିବେ, ଆମର ବଡ଼ ଚାଲିଲାଣି ଆର୍ଯ୍ୟଭଟ୍ଟ ମନ୍ଦିରରେ ପ୍ରସାଦ। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରନ୍ତୁ। ଚାଲନ୍ତୁ ଆମେ ଖା ପିଆ କରିବା, ଦେଖିବା କେମିତି ଟେଷ୍ଟ ସବୁ, ଆମେ ପଛେ ରିଭ୍ୟୁ ଦେବୁ। ଚାଲନ୍ତୁ ଦେଖନ୍ତୁ ସରି, ଦେଖନ୍ତୁ ଭାତ, ଡାଲମା, ଖଟା, ଶାଗ ଆଉ ଲାଷ୍ଟରେ କ୍ଷୀରି ମିଳିବ। ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ ଭିଡ଼ିଓଟିକୁ ପୁରା। ମୁଁ ଟେଷ୍ଟ କଲି, ବହୁତ ଭଲ ଲାଗିଲା। ଦେଖନ୍ତୁ, ଚାଲନ୍ତୁ, ୟମି ଥିଲା। ଟିକଟ କାଉଣ୍ଟରଟା ଅଛି, ଦେଖିପାରୁଥିବେ କେତେ ଗହଳି ହେଇଛି ମନ୍ଦିରର। ଯଦି ଆମେ ସବୁ ଖାଇକି ଏଇଠି ବସିଛୁ, ଖାଇକି ସବୁ ବସି ଏତା କରୁଛନ୍ତି, ଖଟି ମାରୁଛନ୍ତି ସବୁ। ପଣ୍ଡା ବାବୁ, ରିଭ୍ୟୁଟା କୁହ ଟିକେ, ରିଭ୍ୟୁଟା କୁହ, କ'ଣ ଲାଗିଲା, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆର୍ଯ୍ୟ ସଂସ୍କୃତି ମନ୍ଦିର ବହୁତ ବଢ଼ିଆ ମନ୍ଦିର, ପୁରାତନ ମନ୍ଦିର ଭୁବନେଶ୍ୱରର। ଆଉ ଏଠି ଯେଉଁ ଭକ୍ତ ମା ମାନେ ସବୁ ଆସୁଛନ୍ତି, ଭକ୍ତ ଭାଇମାନେ, ପ୍ରସାଦ ସେବନ ଅତି ମଧୁର, ଅତି ସୁନ୍ଦର, ଅତି ମାଧୁର୍ଯ୍ୟ ପ୍ରସାଦର, ଭଗବାନଙ୍କ ପ୍ରସାଦ ବହୁତ କିଛି ଭଲ ଲାଗିଲା। ଆଉ ଆମେ ଖାଇକି ମଧ୍ୟ ପ୍ରସାଦ ବହୁତ ଆନନ୍ଦିତ ଭକ୍ତମାନେ। ଆଉ ଏଠି ଦେଖୁଛନ୍ତି,
ଦେଖିପାରୁଥିବେ କେତେ ଗହଳି ହେଇଛି ମଧ୍ୟ, ବହୁତ ମାତ୍ରାରେ ଲୋକ ଆସୁଛନ୍ତି।
ବର୍ତ୍ତମାନ ମନ୍ଦିର ପାର୍ଶ୍ୱ ବହୁତ ଚଳଚଞ୍ଚଳ ହେଉଛି। ଆମର ପ୍ରସାଦ ବହୁତ ବଢ଼ିଆ ଲାଗିଲା।
Thank you. ଦେଖନ୍ତୁ, ବହୁତ ଗହଳି ହେଇଛି ଆଉ ରେ ୱାନ୍ ପୁରା ବହୁତ ଭଲ ପ୍ରସାଦ ଥିଲା, ସଫିସିଏଣ୍ଟ ମିଳୁଥିଲା ମଧ୍ୟ। 2 ଟାଇମ୍ ମଧ୍ୟ ଲୋକମାନେ ମାଗିକି ରହୁଥିବେ ମଧ୍ୟ। ଆଉ ଦିଲ୍ଲୀପ ଭାଇ କ'ଣ କହିବେ କୁହ, ସୁବ୍ରତ ଭାଇ କୁହ।
ଖାଇବା ଆଜି ବହୁତ ଭଲ ହେଇଥିଲା। ଆଉ ଆଜି ଭାତ, ଡାଲମା, ପାଳଙ୍ଗ ଶାଗ ହେଇଥିଲା, ଖଟା, ଆଉ ଶେଷରେ ଯେଉଁ କ୍ଷୀରି ଦେଲେ ବହୁତ ସ୍ୱାଦ ଲାଗିଲା, ବହୁତ ହି ବଢ଼ିଆ ହେଇଥିଲା।
ଆଉ ଆପଣ କ'ଣ କହିବେ? ସୁପର।
ପାଣି ବୋଟଲ ଗୋଟେ ଆଣିଲେ ମୁଁ ଭଲ କହିବି।
ଠିକ୍ ଅଛି, ଆଣି ଦଉଛି ଏବେ ଏକା। ବସିକି ଏଠି ଖଟି ମାରୁଛୁ ଖାଇଲା ପରେ। ଆଉ ଆଜି ଭଲ ପ୍ରସାଦ ମଧ୍ୟ ହେଇଥିଲା। ଆସନ୍ତୁ ସମସ୍ତେ। ଆଉ ଆଜି ଆଉ କ'ଣ ଚାଲିଛି ଆମର ସବୁ ଷ୍ଟ୍ରାଇକ୍ ଫାଇକ୍ ଚାଲିଛି ପରା?
ହଁ, ଷ୍ଟ୍ରାଇକ୍ର ଅଷ୍ଟମ ଦିନରେ ଆଜି ପହଞ୍ଚିଛି।
ସମସ୍ତେ ଆସନ୍ତୁ।
ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ରାଲିରେ। ବର୍ତ୍ତମାନ ଆର୍ଯ୍ୟ ସଂସ୍କୃତିକୁ ଆସି ମଧ୍ୟ ପ୍ରସାଦ ସେବନ କରନ୍ତୁ।
କରନ୍ତୁ, ପୁରା ଚିପେଷ୍ଟ
ବହୁତ ଭଲ, ଚିପ୍ ଆଣ୍ଡ ବେଷ୍ଟ, ବହୁତ ଭଲ ଲାଗିବ। ପ୍ରସାଦ ବି ବଢ଼ିଆ। ହଁ, ଅରୁଆ ଡାଲମା, ଖଟା, ଶାଗ, ରାଇ, ଶାଗ ମୁଗ।
ଦେଖିପାରୁଥିବେ ଆର୍ଯ୍ୟଭଟ୍ଟ ମନ୍ଦିର, ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ପାଖାପାଖି। ଆଉ ଆପଣମାନେ ଯେଉଁ ଯିଏ ବି ଭୁବନେଶ୍ୱର ଆସୁଛନ୍ତି, ଆସନ୍ତୁ, ପ୍ରସାଦ ସେବନ କରନ୍ତୁ, ବହୁତ ଭଲ ଅଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।